ଏ ବାସ୍ତବରେ ସୋସିଆଲ ମିଡିଆର ଗୁଜବ ନା ଲୋକମାନେ ଯାହା ଅନୁଭବ କରୁଛନ୍ତି ଏବଂ ଆଖିରେ ଯାହା ଦେଖିଛନ୍ତି ତାହା ପ୍ରତିଫଳିତ ହୋଇଛି ଏ ଛକରେ? ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର ଯୋଡ଼ି ହେଲେଣି। ହେମନ୍ତ କୁମାର, ଇଏ ଲୋକଙ୍କ ଆକ୍ରୋଶ ଆଇନ ପାଇଁ ସହମତି ପାଇଁ ଯେତେବେଳେ କି ପୋଲିସ ଢେର ମଧ୍ୟ ପ୍ରଚେଷ୍ଟା କରିଛି, ତାପରେ ଲୋକଙ୍କ ଆକ୍ରୋଶ କାହିଁକି ଏଭଳି? ଯେତେବେଳେ କି ଦେଖିଛି ଖୁବ୍ ପୋଲିସ ଅଧିକାରୀଙ୍କର ବା କୌଣସି ପୋଲିସଙ୍କର ଯେତେବେଳେ ଗାଡ଼ିର କାଗଜପତ୍ର ଠିକ୍ ନାହିଁ, ଲୋକମାନେ ପ୍ରଶ୍ନ କରିବା ସ୍ୱାଭାବିକ। ଉତ୍ତେଜନା ପରିସ୍ଥିତି କିଭଳି ରହିଛି ବର୍ତ୍ତମାନ?
ଦେଖନ୍ତୁ ରାଜା, ମୁଁ ତ ବର୍ତ୍ତମାନ ରାଧେଶ୍ୟାମ, ମୁଁ ତାଜା ଚିତ୍ର ଦେଖିବାକୁ ଚାହିଁବି। ବର୍ତ୍ତମାନ ଭିଡ଼ିଓଗ୍ରାଫରଙ୍କୁ ଅନୁରୋଧ କରିବି। ବର୍ତ୍ତମାନ ଯେଉଁଭଳି ଭାବରେ ବର୍ତ୍ତମାନ ପରିସ୍ଥିତି ରହିଛି, ସ୍ୱାଭାବିକ ହେବାକୁ ଲାଗୁଛି। ବର୍ତ୍ତମାନ କାଁ ଭାଁ ଲୋକଙ୍କର ପ୍ରତିକ୍ରିୟା ରହୁଛି। ବର୍ତ୍ତମାନ ଭିଜୁଆଲରେ ଆପଣ ଦେଖନ୍ତୁ, କିଛି ଲୋକ ପ୍ରତିବାଦ କରୁଛନ୍ତି ରାଜମହଲ ଛକରେ। ବର୍ତ୍ତମାନ ଡିସିପି ଅନୁପ ସାହୁ ବର୍ତ୍ତମାନ ସେ ଅଞ୍ଚଳକୁ ବାହାରିଲେଣି। ବର୍ତ୍ତମାନ ଏଠାରେ ଡିସିପି ଟ୍ରାଫିକ୍ ଅଛନ୍ତି ସାଗରିକା ନାଥ, ତାଙ୍କର ପ୍ରତିକ୍ରିୟା। ମ୍ୟାଡ଼ାମ, ଆପଣ କିଛି ବର୍ତ୍ତମାନ କେମିତି ପରିସ୍ଥିତି ରହିଛି? ମ୍ୟାଡ଼ାମ, କିଛି ସେ କିଛି ପ୍ରତିକ୍ରିୟା ଦେବା ପାଇଁ ମନା କରୁଛନ୍ତି। ବର୍ତ୍ତମାନ ମୁଁ ଭିଜୁଆଲ ଦେଖିବାକୁ ଚାହିଁବି। ଯେଉଁଭଳି ଭାବରେ ଦେଖନ୍ତୁ, ଭିଜୁଆଲ ବର୍ତ୍ତମାନ ଦେଖୁଛନ୍ତି ଲୋକ, ପୋଲିସ ସହିତ ଲୋକଙ୍କର ବୁଝାବୁଝି ଚାଲିଛି। ପରିସ୍ଥିତି ଧୀରେ ଧୀରେ ସ୍ୱାଭାବିକ ଲାଗିଛି। ଡାହାଣ ପଟେ ବର୍ତ୍ତମାନ ଡାହାଣ ପଟେ ଯେଉଁଭଳି ଭାବରେ ପୋଲିସ ଏଠାରେ ମୁତୟନ ହେଇକି ରହିଛନ୍ତି। କଟିଗଲା ମ ଆମର ଇଏ ଗୁଡ଼ାକ। ବର୍ତ୍ତମାନ ଦେଖନ୍ତୁ, ଧୀରେ ଧୀରେ ପୋଲିସ ପୋଜିସନ ନେଲାଣି। ବର୍ତ୍ତମାନ ରାଜମହଲ ଅଞ୍ଚଳକୁ ପୋଲିସ ବର୍ତ୍ତମାନ ଧୀରେ ଧୀରେ ଫ୍ଲାଗ ମାର୍ଚ୍ଚ କରୁଛି। ବର୍ତ୍ତମାନ ରାୟଟ୍ କଣ୍ଟ୍ରୋଲ ପୋଲିସ, ଯେଉଁଭଳି ମାନେ ଦଙ୍ଗା ସମୟରେ ଯେଉଁଭଳି ଭାବରେ ପୋଲିସ ରହିଥାଏ, ସେ ପୋଲିସମାନଙ୍କୁ ମଧ୍ୟ ମୁତୟନ କରାଯାଉଛି। ଭିଡ଼ିଓଗ୍ରାଫର ବର୍ତ୍ତମାନ ଭିଜୁଆଲ ଦେଖାଉଛନ୍ତି ଯେଉଁଭଳି ଭାବରେ। ଦେଖନ୍ତୁ, ରାଜମହଲ ଛକରେ ବର୍ତ୍ତମାନ ପୋଲିସକୁ ମୁଭମେଣ୍ଟ କରାଯାଉଛି। ବର୍ତ୍ତମାନ ଅଧିକରୁ ଅଧିକ ପୋଲିସ ମୁଭମେଣ୍ଟ ଏଠାରେ ରହିଛି ଆଉ ପରିସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଛି। ରାଧେଶ୍ୟାମ, ବର୍ତ୍ତମାନ ଆପଣ ଦେଖୁଛନ୍ତି କିଭଳି ଭାବରେ ପରିସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେବାରେ ଲାଗିଛି।
ତେବେ ହେମନ୍ତ, ବର୍ତ୍ତମାନ ହେଇଛି କ'ଣ? ଏ ଉତ୍ତ୍ୟକ୍ତ କାରଣ କ'ଣ ଦେଖୁଛନ୍ତି? କ'ଣ ଦେଖୁଛନ୍ତି ଆପଣ କାରଣ? ଲୋକମାନଙ୍କ କ'ଣ ପ୍ରତିକ୍ରିୟା? ହେମନ୍ତ, ଯଦିଓ ଶୁଣିପାରୁଛନ୍ତି, ତେବେ ଜାଣିବାକୁ ଚାହିଁବୁ, ଉତ୍ତେଜନା ପରିସ୍ଥିତି ଚିତ୍ର ଯାହା ଦେଖିବାକୁ ମିଳୁଛି ତାହା କିଛି ପରିମାଣରେ, କିନ୍ତୁ କୌଣସି ପ୍ରତିକ୍ରିୟା ମିଳୁନି ପୋଲିସ ଅଧିକାରୀଙ୍କର ଯେ ବର୍ତ୍ତମାନ ଲୋକଙ୍କୁ ଯଦି ବୁଝାସୁଝା କରିଛନ୍ତି ତେବେ ପରିସ୍ଥିତି ଅଣାୟତ୍ତ ହେଲାଣି ନା ନାହିଁ। ଅନ୍ୟପଟେ ଛକର ଚିତ୍ର ଏହା କହୁଛି, ରାଜମହଲରେ ଏପର୍ଯ୍ୟନ୍ତ ମଧ୍ୟ ଲୋକମାନଙ୍କର ଭିଡ଼ ମଧ୍ୟ ଜମିଛି, କାରଣ ଏଇଥିପାଇଁ କି ସେମାନଙ୍କର ମଧ୍ୟ ଜିଦ୍ ଏତିକି ଏବଂ ପୋଲିସ କମିଶନରଙ୍କ ପ୍ରତିକ୍ରିୟା ପରେ ଅନ୍ତତଃ ଲୋକଙ୍କୁ କିଛିଟା ଉତ୍ତର ମିଳିଯାଇଥିବ। ରାସ୍ତାରେ ମଧ୍ୟ ଯିବା ଆସିବା ସ୍ୱାଭାବିକ ହୋଇଛି। ଏ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ବର୍ତ୍ତମାନ ଦେଖାଉଛୁ ଦର୍ଶକ ବନ୍ଧୁ। କିନ୍ତୁ ହେମନ୍ତ, ଯଦି ଶୁଣିପାରୁଛନ୍ତି, ତେବେ ଏଭଳି ଉତ୍ତେଜନା ପରିସ୍ଥିତି ଉପୁଜିବାର କାରଣ କ'ଣ? ଯେଉଁ ପୋଲିସ ଲୋକଙ୍କୁ ସଚେତନ କରୁଥିଲା, ସେଇ ପୋଲିସ ଉପରେ ଲୋକମାନେ ଅଚାନକ ବିଗିଡ଼ିଲେ କାହିଁକି?
ଦେଖନ୍ତୁ, ଯେଉଁଭଳି ଭାବରେ ଯାଞ୍ଚ କରାଗଲା, ତାପରେ ସେଇଭଳି ଭାବରେ ସେ ମଧ୍ୟ ତାଙ୍କର କାଗଜପତ୍ର ଥିବା ସେ ନିଜେ କହୁଛନ୍ତି। ଠିକ୍ ସେହି ସମୟରେ ପୋଲିସର କିଛି ଗାଡ଼ି ଥିଲା, ସେଥିରେ କାଗଜପତ୍ର ନଥାଇବା ସେ ଯୁକ୍ତି କରିଥିଲେ ବା ସେମାନେ ଉପସ୍ଥାପନ କରିଥିଲେ। ତାପରେ ପରିସ୍ଥିତି ସାଧାରଣ ଲୋକେ ତାଙ୍କ ସେଥିରେ ସାମିଲ ହୋଇଥିଲେ। ତାପରେ ପୋଲିସ ଆଉ ଜନତା ମଧ୍ୟରେ ଗୋଟେ ଉଚ୍ଚ ନୀଚ ହୋଇଥିଲା, ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହୋଇଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତି ସ୍ୱାଭାବିକ ହେଇଛି। ବର୍ତ୍ତମାନ ଯେଉଁଭଳି ଭାବରେ ମୁଁ କହୁଥିଲି, ନିଜେ ସୁଧାଂଶୁ ଷଡ଼ଙ୍ଗୀ ଉପସ୍ଥିତ ରହି ପରିସ୍ଥିତିକୁ ନିୟନ୍ତ୍ରଣ କରୁଥିଲେ। ବର୍ତ୍ତମାନ ଦେଖନ୍ତୁ, ସ୍ୱାଭାବିକ ହେଇଛି ପରିସ୍ଥିତି। ପୋଲିସ ଯେଉଁଭଳି ଭାବରେ ରାୟଟ୍ କଣ୍ଟ୍ରୋଲ ପୋଲିସ ରହିଛି, ସ୍ୱିଫ୍ଟ ଆକ୍ସନ ଫୋର୍ସ ରହିଛି, ଯେଉଁଭଳି ଭାବରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ସ୍ୱାଭାବିକ ଚିତ୍ର, ଅଟୋ, ଗାଡ଼ି ମଟର ଠିକ୍ ଭାବରେ ଚାଲିଛି, ଲୋକମାନେ ମଧ୍ୟ ଯିବା ଆସିବା କରୁଛନ୍ତି। ଠିକ୍ ମୋ ବାଁ ପଟେ ମୁଁ ଦେଖାଇବାକୁ ଚାହିଁବି, କିଛି ଭିଡ଼ ଜମା ହେଇଛି, କିଛି ଲୋକ ରହିଛନ୍ତି, ସେଇ ପ୍ରତିନିଧି ମଧ୍ୟ ରହିଛନ୍ତି, କିଛି ଭିଡ଼ ରହିଛି, କିଛି ବର୍ତ୍ତମାନ ସ୍ଥାନୀୟ ନେତା ମଧ୍ୟ ଆସିକି କଥାବାର୍ତ୍ତା କରୁଛନ୍ତି। ତେଣୁ ବର୍ତ୍ତମାନ ପରିସ୍ଥିତି ସ୍ୱାଭାବିକ ଯଦିଓ ରହିଛି, ଚାପା ଉତ୍ତେଜନା ମଧ୍ୟ ଲାଗି ରହିଛି। ରାଧେଶ୍ୟାମ, ଆଉ ଆମେ ଆଲୋଚନା କରୁଥିଲୁ ଡିସିପିଙ୍କ ସହିତ, ଆଉ ଆମେ ସେଇଭଳି ଭାବରେ ସିପିଙ୍କ ସହିତ, ଟ୍ରାଫିକ୍ ଯିଏ ଡିସିପି ରହିଛନ୍ତି ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ତାଙ୍କର କହିବା କଥା ହେଲାଣି, ବର୍ତ୍ତମାନ ପରିସ୍ଥିତି ଉପରେ ପୁରା ନିୟନ୍ତ୍ରଣ ରଖାଯାଇଛି ଓ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଆଉ ବିଶେଷ କରି ଯେଉଁମାନେ ଗଣ୍ଡଗୋଳକାରୀ ରହିଛନ୍ତି, ସେମାନଙ୍କୁ କଡ଼ା ଦମନ କରାଯାଉଛି ଆଉ ଲୋକଙ୍କୁ ମଧ୍ୟ ସହଯୋଗ କରିବା ପାଇଁ ନିବେଦନ କରାଯାଉଛି ଆଉ ଲୋକମାନେ ମଧ୍ୟ ସହଯୋଗ କରୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଆଉ କିଛି ଭିଜୁଆଲ ଦେଖନ୍ତୁ, ସ୍ଥାନୀୟ ଲୋକମାନଙ୍କ ସହିତ ଆଲୋଚନା ଚାଲିଛି। ତ ରାଧେଶ୍ୟାମ, ବର୍ତ୍ତମାନ ମୋଟାମୋଟି ପରିସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେବାରେ ଲାଗିଛି, ଯଦିଓ ଚାପା ଉତ୍ତେଜନା ଲାଗି ରହିଛି। ରାଧେଶ୍ୟାମ।
କିନ୍ତୁ ବର୍ତ୍ତମାନ ପୁଣି ଥରେ ସେ କୌଣସି ନିୟମକୁ ବର୍ତ୍ତମାନ ନିୟମ ପ୍ରଣୟନ ପରେ ଏଭଳି ଗୋଟେ ଚିତ୍ର ଆଜି ଦେଖିବାକୁ ମିଳୁଛି ହେମନ୍ତ, ଯେତେବେଳେ କି ଖୋଦ୍ ପୋଲିସ କମିଶନର ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ କେଉଁଥିପାଇଁ ବର୍ତ୍ତମାନ ଅଧିକା କଡ଼ାକଡ଼ି କରାଯାଇଛି, ଆଉ କିଛି ମଧ୍ୟ ନିୟମକୁ କୋହଳ କରାଯାଇଛି ବା ଯେମିତି ପଲ୍ୟୁସନ କଣ୍ଟ୍ରୋଲ ବର୍ତ୍ତମାନ ଯେହେତୁ ପ୍ରଦୂଷଣ ସାର୍ଟିଫିକେଟ ଲୋକଙ୍କୁ ଗୋଟିଏ ମାସ ମହଲତ ମଧ୍ୟ ଦିଆଯାଇଛି, ଏ ଭିତରେ ମଧ୍ୟ ଆଉ କିଛି ଲୋକମାନେ କିଭଳି ଆଶ୍ୱସ୍ତି ପ୍ରକାଶ କରୁଛନ୍ତି, ଏ ନିୟମରେ ସନ୍ତୁଷ୍ଟ ତ?
ଦେଖନ୍ତୁ, ସ୍ୱାଭାବିକ ଭାବେ ଯେଉଁଭଳି ଭାବରେ ମୋଟର ଭେହିକିଲ୍ ଆକ୍ଟ ହେଲା, ପାର୍ଲାମେଣ୍ଟରେ ପାରିତ ହେଲା ଆଉ କଡ଼ା ଯେଉଁଭଳି ଭାବରେ ଫାଇନ୍ ନିୟମ କରାଗଲା, ତ ଲୋକଙ୍କ ମଧ୍ୟରେ ଆକ୍ରୋଶ ହେବା ସ୍ୱାଭାବିକ। କେତେ ଲୋକଙ୍କର ସଚେତନତା ମଧ୍ୟ ନଥିଲା, କିନ୍ତୁ ଯେଉଁଭଳି ଭାବରେ ଲୋକଙ୍କର ସ୍ୱାଭାବିକକୁ ଦେଖିକି, ଆକ୍ରୋଶକୁ ଦେଖିକି ପରିବହନ କମିଶନର ଓ ପୋଲିସ କମିଶନର ସିଧାସଳଖ ମଧ୍ୟ କହିଛନ୍ତି ଯେ ଆମେ ଯେଉଁମାନେ ହେଲମେଟ୍ ପିନ୍ଧି ନାହାନ୍ତି, ଯେଉଁମାନେ ମଦ ପିଇକି ଗାଡ଼ି ଚଲାଉଛନ୍ତି, ଜେବ୍ରା କ୍ରସିଂ କରୁଛନ୍ତି, ସେମାନଙ୍କ ଉପରେ ହିଁ ବର୍ତ୍ତମାନ ଫାଇନ୍ ନିଆଯିବ। ଆଉ ଅନ୍ୟାନ୍ୟ ଯେଉଁଭଳିଆ ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ୍ କଥା କୁହନ୍ତୁ ବା ଟିଏଲ୍ କଥା କୁହନ୍ତୁ ବା ଏହାକୁ ଅତି କୋହଳ କରାଯିବ। ଆଉ ଏସବୁକୁ ନେଇକରି କିଛି ମାସ, କିଛି ସମୟ ମଧ୍ୟ ଦିଆଯାଇଛି। ତ ଏ ନେଇକରି ସେ ସ୍ପଷ୍ଟ ଭାବେ କହିଛନ୍ତି। ତ ଯେଉଁଭଳି ଭାବରେ ଆପଣ ମଧ୍ୟ ତାଙ୍କର ସାଉଣ୍ଡ ବାଇଟ୍ରୁ ମଧ୍ୟ ଶୁଣିବାକୁ ପାଉଥିବେ, ସେ ଖୋଲାଖୋଲି କହିଛନ୍ତି ଯେ ଲୋକମାନେ ସହଯୋଗ କରନ୍ତୁ, କିନ୍ତୁ ଏହା ନୁହଁ ଯେ ସେମାନେ ଖୋଲାଖୋଲି ଭାବେ ଆଇନକୁ ହାତକୁ ନେବେ। ତେଣୁ ବର୍ତ୍ତମାନ ଯେଉଁଭଳି ଭାବରେ ଏଠାରେ ଗୋଟେ ପ୍ରକାର ଉତ୍ତେଜନାମୂଳକ ପରିସ୍ଥିତି ହୋଇଥିଲା, ପୋଲିସ କମିଶନର ନିଜେ ଉପସ୍ଥିତ ଥିଲେ, ଡିସିପି ଆଉ ଟ୍ରାଫିକ ଡିସିପି ନିଜେ ଉପସ୍ଥିତ ରହି ପରିସ୍ଥିତିର ମୁକାବିଲା କରି ଲୋକଙ୍କ ସହିତ ବୁଝାବୁଝି କରିଥିଲେ ଓ ସେମାନଙ୍କୁ ଘଉଡ଼ାଇବା ପାଇଁ ମଧ୍ୟ ଲାଠି ଚାଳନା ମଧ୍ୟ କରାଯାଇଥିଲା ଓ ବର୍ତ୍ତମାନ ପରିସ୍ଥିତିକୁ ନିୟନ୍ତ୍ରଣ କରାଯାଇଥିଲା। ତ ମୋଟାମୋଟି କହିବା କଥା ହେଉଛି, ଲୋକଙ୍କ ମଧ୍ୟରେ ସଚେତନତା ମଧ୍ୟ ସୃଷ୍ଟି କରାଯାଉଛି, ଲୋକଙ୍କୁ ମଧ୍ୟ ନିୟମ କାନୁନ ମାନିବା ପାଇଁ ମଧ୍ୟ କୁହାଯାଉଛି। ଯଦି ନିୟମ କାନୁନ ବାହାରେ ଯାଇ କିଏ ଆଇନକୁ ହାତକୁ ନିଅନ୍ତି, ସେମାନଙ୍କୁ କଡ଼ା ସେମାନଙ୍କୁ ମୁକାବିଲା ମଧ୍ୟ କରାଯାଉଛି। ରାଧେଶ୍ୟାମ।
କିନ୍ତୁ ବର୍ତ୍ତମାନ ଯେହେତୁ ଏତେ ଗୋଟିଏ ସପ୍ତାହ ବିତିବାକୁ ବସିଲାଣି ଏ ନିୟମ ପ୍ରଣୟନ ହେବାରୁ ହେମନ୍ତ, ଲୋକମାନେ ମଧ୍ୟ ଢେର ସଚେତନ। ଯେତେବେଳେ ଆପଣ ଦେଖୁଛନ୍ତି ମଧ୍ୟ ଲୋକମାନେ ନିଜର କାଗଜପତ୍ର ତିଆରି କରିବାରେ ବ୍ୟସ୍ତ ମଧ୍ୟ, ଯେଉଁଠି କିଛି ଅଭାବ ଅସୁବିଧା ହେଉଛି ତା ସତ୍ତ୍ୱେ ମଧ୍ୟ କାମ କରିବାକୁ ପଡ଼ିବ ନିଜର, ଏବଂ ସେତେବେଳେ ମଧ୍ୟ ଯେତେବେଳେ କୌଣସି ରାସ୍ତାରେ ଅଟକାଇ ଚେକିଂ କରାଯାଉଛି, ସେତେବେଳେ ମଧ୍ୟ ମୋଟା ଅଙ୍କର ଫାଇନ୍ ଗଣିବାକୁ ସମର୍ଥ ସମସ୍ତେ ନୁହନ୍ତି ମଧ୍ୟ। ହଠାତ୍ ଏ ସମସ୍ୟା ସୁଧୁରିବ ଏଭଳି ଆଶା ମଧ୍ୟ କରାଯାଇ ନପାରେ, ତାହା ଦେଖୁଛନ୍ତି ଆଜି ରାସ୍ତାରେ।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବରେ ହରିବନ୍ଧୁ କହଁରଙ୍କ କ୍ଷେତ୍ରରେ 47,500, ମାତ୍ର 20,000ରେ ସେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିଥିଲେ, ସେଇଭଳି ଭାବରେ ଅନେକ ଲୋକଙ୍କର ମଧ୍ୟ ସେୟା ରହିଛି। ତେଣୁ ସାଧାରଣ ଲୋକ ଚାହୁଁଛନ୍ତି ପୋଲିସର ଗାଡ଼ିର ମଧ୍ୟ ଯାଞ୍ଚ ହେଉ। ଯେଉଁଭଳି ଭାବରେ ସିପି ମଧ୍ୟ କହିଥିଲେ, ଆମେ ସବୁ ପୋଲିସର କାଗଜପତ୍ର ଆପଣଙ୍କୁ ଦେଇଦେବୁ, ଆପଣମାନେ ଯାଞ୍ଚ କରନ୍ତୁ। ତାଙ୍କର କହିବା କଥା ହେଉଛି, ପୋଲିସ ଏଇଭଳି ମଧ୍ୟ ପ୍ରଶ୍ନ ମଧ୍ୟ କରାଯାଇଥିଲା ଗଣମାଧ୍ୟମ ପକ୍ଷରୁ, କିଛି ପୋଲିସ ଅଧିକାରୀ ବିନା ହେଲମେଟରେ ବୁଲୁଛନ୍ତି, ଟ୍ରାଫିକ୍ ନିୟମ ମାନୁନାହାନ୍ତି। ତ ସିପି ମଧ୍ୟ ସ୍ପଷ୍ଟ ଭାବେ କହିଥିଲେ ସେମାନଙ୍କ ବିରୁଦ୍ଧରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ସେଭଳି ଭାବରେ ଜି ଶ୍ରୀନିବାସ ଯେ ପରିବହନ କମିଶନ, ସେ ମଧ୍ୟ କହିଥିଲେ ଯେଉଁମାନେ ଫାଇନ୍ ଆଦାୟ କରୁଛନ୍ତି, ସେମାନେ ଯଦି ଆଇନ ଖିଲାପ କରିବେ, ତାଙ୍କ ବିରୁଦ୍ଧରେ ଦୁଇ ଗୁଣ ଅଧିକ ଫାଇନ୍ ମଧ୍ୟ ନିଆଯିବ। ତେଣୁ କେଉଁଠି ନା କେଉଁଠି ଗୋଟେ ପ୍ରକାର ବର୍ତ୍ତମାନ ଟ୍ରାନଜିସନ୍ ପିରିୟଡ଼ ବୋଲି କହିହେବ। ଲୋକମାନଙ୍କ ପାଖରେ ସଚେତନତାର ଅଭାବ କଥା କୁହନ୍ତୁ ବା ଗୋଟେ ପ୍ରକାର କୋକୁଆ ଭୟ କଥା କୁହନ୍ତୁ ବା ପୋଲିସ ହଠାତ୍ ଏଇ ଯେଉଁ ଆଇନଟିକୁ କାର୍ଯ୍ୟକାରୀ କରିବାରେ କେଉଁଠି ନା କେଉଁଠି ଠିକ୍ ଭାବରେ ତାକୁ ନିୟନ୍ତ୍ରଣ କରିପାରିବା।
ହେମନ୍ତ, ଯେଉଁ ଚିତ୍ର ଆମେ ଟିଭି ପରଦାରେ ବର୍ତ୍ତମାନ ଦେଖିବାକୁ ପାଉଛୁ, ଆପଣ ଯେଉଁ ଚିତ୍ର ଦେଖାଉଛନ୍ତି ଆମକୁ, ପୋଲିସ ଛାଉଣିରେ ପରିଣତ ହୋଇଛି ପୁରା ରାଜମହଲ ଅଞ୍ଚଳ ଏବଂ ବର୍ତ୍ତମାନ କିଛି ପ୍ଲାଟୁନ ପୋଲିସ ମଧ୍ୟ ଆସି ପହଞ୍ଚି ଗଲେଣି ଏବଂ ଉତ୍ତେଜନା ତ ଥମିଲାଣି, ତାହେଲେ ପୋଲିସ କାହିଁକି ଆସିଲେଣି? ପୁଣି କୌଣସି ପରିସ୍ଥିତି ଉପୁଜିବାର ଆଶଙ୍କା ରହୁଛି କି? ଚିତ୍ର କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ ରାଧେଶ୍ୟାମ, ମୁଁ କହିବି ଏଠାରେ ଗୋଟେ ପ୍ରକାର ପୋଲିସ ଏଠି ରହିଛନ୍ତି, ସେମାନେ କୌଣସି ରାୟଟ୍ କଣ୍ଟ୍ରୋଲ ପୋଲିସ ମଧ୍ୟ ରହିଛନ୍ତି। ସେମାନେ ଯେକୌଣସି ମୁକାବିଲା ଆଗକୁ ଯଦି ଉତ୍ତେଜନାମୂଳକ ଯାହା ପୂର୍ବରୁ ରହିଥିଲା ତାକୁ ମୁକାବିଲା କରିବା ପାଇଁ ରହିଛନ୍ତି। ସେପଟେ ଯେଉଁ ପଛପଟେ ଗୋଟେ ଦୃଶ୍ୟ ରହିଛି, ମୁଁ ଭିଡ଼ିଓଗ୍ରାଫରଙ୍କୁ ଦେଖିବାକୁ ଚାହିଁବି, ଗୋଟେ କିଛି ଲୋକ ଜମା ହୋଇଛନ୍ତି ସେଇଟା ସେମାନେ ମଧ୍ୟ ଲୋକମାନେ ଜମା ହେଉଛନ୍ତି, ସେମାନେ ମଧ୍ୟ କିଛି ମଝିରେ ମଝିରେ କିଛି ନାରାବାଜି ମଧ୍ୟ କରୁଛନ୍ତି। ଆଉ ମଝିରେ ଦେଖନ୍ତୁ ଟ୍ରାଫିକ୍ ମଧ୍ୟ ଠିକ୍ ଭାବରେ ଚାଲିଛି। ତେଣୁ ବର୍ତ୍ତମାନ ପରିସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହୋଇଛି।
ଯଦିଓ ଚାପା ଉତ୍ତେଜନା ଗୋଟେ ପ୍ରକାର ଲାଗି ରହିଛି। ଆମେ ରହିଛୁ ରାଜମହଲ ଛକରେ, ଯେଉଁ ଭୁବନେଶ୍ୱରର ପ୍ରାଣକେନ୍ଦ୍ର କହିଲେ ଅତ୍ୟୁକ୍ତି ହେବନି। ରାଜମହଲ କ୍ଷେତ୍ରରେ ଦୀର୍ଘ 3 ଘଣ୍ଟା ଧରି ଏକ ପ୍ରକାର ପରିସ୍ଥିତି ଉତ୍ତେଜନାମୂଳକ ରହିଥିଲା। ମୁଁ ଭିଡ଼ିଓଗ୍ରାଫରଙ୍କୁ ଅନେଇବାକୁ ଅନୁରୋଧ କରିବି, ବାମ ପଟେ ଯେଉଁ ଦୃଶ୍ୟ ଦେଖନ୍ତୁ, ଏ ହେଉଛି ଫରେଷ୍ଟ ପାର୍କକୁ ଯିବା ପାଇଁ ରାସ୍ତା, ଶିଶୁ ଭବନ ଫରେଷ୍ଟ ପାର୍କ। ଏ ଅଞ୍ଚଳରେ ମଧ୍ୟ ପରିସ୍ଥିତି ଗୋଟେ ପ୍ରକାର ସ୍ୱାଭାବିକ ରହିଛି। ଏ ଅଞ୍ଚଳରେ କିଛି ସମୟ ପୂର୍ବରୁ ଲୋକଙ୍କୁ ଶାନ୍ତ ରହିବା ପାଇଁ କହିଥିଲା, ଏ ଅଞ୍ଚଳ ଛାଡ଼ି ଚାଲିଯିବା ପାଇଁ କହିଥିଲା। କିଛି ଦୋକାନ ମଧ୍ୟ ବନ୍ଦ କରିଥିଲେ ଲୋକ। ବର୍ତ୍ତମାନ ମୁଁ ଦେଖନ୍ତୁ, ଭିଜୁଆଲରେ ଦେଖନ୍ତୁ, ବର୍ତ୍ତମାନ ଟ୍ରାଫିକ୍ ଗୋଟେ ପ୍ରକାର ସ୍ୱାଭାବିକ ଭାବରେ ଚାଲିଛି। ଆଉ ଲୋକମାନଙ୍କ ମଧ୍ୟରେ ପୋଲିସ ଗୋଟେ ପ୍ରକାର ଆସ୍ଥା ଜଗାଇବାକୁ ଚେଷ୍ଟା କରୁଛି, ଆଉ ଡାହାଣ ପଟେ 1 ନମ୍ବର ମାର୍କେଟର ଚିତ୍ର, ଯେଉଁ ଚିତ୍ର ଦେଖନ୍ତୁ, ଏଠାରେ ମଧ୍ୟ ପରିସ୍ଥିତି ଗୋଟେ ପ୍ରକାର ସ୍ୱାଭାବିକ ରହିଛି, ଯଦିଓ ପୋଲିସର ଗୋଟେ ପ୍ରକାର ଧ୍ୟାନ ମଧ୍ୟ ରହିଛି। ଠିକ୍ ଡାହାଣ ପଟେ ମଧ୍ୟ ଦେଖନ୍ତୁ, ମୁଁ ଭିଜୁଆଲ ଦେଖିବା ପାଇଁ ଚାହିଁବି, ଏଠାରେ ପରିସ୍ଥିତି ସ୍ୱାଭାବିକ ରହିଛି। ଆଉ ଡାହାଣ ପଟେ ଗୋଟେ ପଟେ ପୋଲିସ ରହିଛନ୍ତି, ପୋଲିସର ବାହିନୀ ରହିଛନ୍ତି ଓ ବାମ ପଟେ ଗଣମାଧ୍ୟମର ପ୍ରତିନିଧି ଓ କିଛି ଲୋକ ରହିଛନ୍ତି। ଆଉ ତଳ ପଟେ ଯେଉଁ ରାସ୍ତାଟି ଯାଇଛି ଅଶୋକ ନଗର ଅଞ୍ଚଳକୁ ବା ଷ୍ଟେସନ ସ୍କୋୟାର, PMG square ଅଞ୍ଚଳକୁ ରାସ୍ତାଟି ରହିଛି। ତେଣୁ ଟ୍ରାଫିକ୍ ଗୋଟେ ପ୍ରକାର ଏ ଅଞ୍ଚଳରେ ସ୍ୱାଭାବିକ ଭାବରେ ରହିଛି। ତେଣୁ ରାଧେଶ୍ୟାମ, ପୋଲିସ ପକ୍ଷରୁ ସବୁ ପ୍ରକାର ଉଦ୍ୟମ କରାଯାଉଛି। ଲୋକମାନଙ୍କ କିଛି ଲୋକ ଏ ପରିସ୍ଥିତିର ଫାଇଦା ମଧ୍ୟ ନେବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ମଧ୍ୟ ବୁଝାଯାଉଛି। ଆଉ ବର୍ତ୍ତମାନ ପରିସ୍ଥିତି ଉପରେ କଡ଼ା ନଜର ରଖୁଛି। ବର୍ତ୍ତମାନ କିଛି ସମୟ ପୂର୍ବରୁ ପୁଣି ଥରେ ଉତ୍ତେଜନାମୂଳକ ପରିସ୍ଥିତି ଭିଜୁଆଲ ଦେଖନ୍ତୁ, ଗୋଟେ ବସ୍ ବି ଯାଉଥିଲା, ସେ ଟ୍ରାଫିକ୍ ନିୟମ ଭାଙ୍ଗିଥିଲା ବୋଲି କହିଲା। ବର୍ତ୍ତମାନ ଭିଜୁଆଲ ଦେଖନ୍ତୁ, ଏଠାରେ ପୁଣି ଥରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି ଭିଜୁଆଲ, ସେ ଟ୍ରାଫିକ୍ ନିୟମ ଭାଙ୍ଗିଥିଲା ବୋଲି ଅଭିଯୋଗ କରିକି ଲୋକମାନେ ମଧ୍ୟ ତାକୁ ନାରାବାଜି କରିଥିଲେ। ପୁଣି ଥରେ ବର୍ତ୍ତମାନ ପରିସ୍ଥିତି ସ୍ୱାଭାବିକ ରହିଛି। ତେଣୁ ଗୋଟେ ପ୍ରକାର ରାଧେଶ୍ୟାମ, ଏଠାରେ ପରିସ୍ଥିତି
କିନ୍ତୁ ହେମନ୍ତ, ଯୋଉ ଲୋକ ଜମା ହେଉଛନ୍ତି, କ'ଣ ସଡ଼କର ଯିବା ଆସିବା କରୁଥିବା ଯାତ୍ରୀ?
ରାଧେଶ୍ୟାମ,
ଯୋଉ ଲୋକମାନେ ସେଠି ଜମା ହେଉଛନ୍ତି ହେମନ୍ତ, ସେମାନେ କ'ଣ ସଡ଼କରୁ ଯିବା ଆସିବା କରୁଥିବା ଯାତ୍ରୀ? ସେମାନଙ୍କୁ କିଛି ଅସୁବିଧା ହେଲା ଯୋଉଥିପାଇଁ କି ବର୍ତ୍ତମାନ ଜନସମୁଦ୍ର ପାଲଟିଛି ସେ ଅଞ୍ଚଳ? ତାହେଲେ ଯୋଉ ଯିବା ଆସିବା କରୁଥିବା ଲୋକମାନେ ତାହେଲେ ସେଟା ସ୍ଥାନ ଛାଡ଼ି ଯାଉନାହାନ୍ତି କାହିଁକି?
ପୁଣି ଥରେ
ହେମନ୍ତ, ଯଦି ଶୁଣିପାରୁଛନ୍ତି, ପ୍ରଶ୍ନ ରହିବ ଯେ ବର୍ତ୍ତମାନ ଯେଉଁ ଲୋକମାନେ ସେଠି ଜମା ହୋଇଛନ୍ତି ସେମାନେ ବାସ୍ତବରେ କେଉଁ ଆଡ଼କୁ ଯାଉଥିଲେ, ଘଟଣା ଦେଖି ସେଠି ଅଟକିଛନ୍ତି? ବର୍ତ୍ତମାନ ନାରାବାଜି କରୁଥିବା ଲୋକମାନେ କିଏ? ପୋଲିସ କିଭଳି ଏହାକୁ ବର୍ତ୍ତମାନ କଣ୍ଟ୍ରୋଲ କରୁଛି? ସେମାନଙ୍କ ସହିତ ବୁଝାସୁଝା କିଭଳି କରୁଛି? ସେମାନେ ସେ ସ୍ଥାନ ଛାଡ଼ି ବର୍ତ୍ତମାନ ଯାଉନାହାନ୍ତି କାହିଁକି? ଯେତେ ପୋଲିସ ଛାଉଣିରେ ଅଞ୍ଚଳ ଯଦି ପରିଣତ ହେଲାଣି, ବର୍ତ୍ତମାନ ଯେଉଁ ଲୋକମାନେ ସେଠି ଜମା ହେଉଛନ୍ତି ସେମାନଙ୍କର କାମ କ'ଣ ସେଠାରେ? ସେ ସ୍ଥାନକୁ ତୁରନ୍ତ ଖାଲି କଲେ ବୋଧ ପରିସ୍ଥିତି ମଧ୍ୟ ସ୍ୱାଭାବିକ ହୋଇପଡ଼ିବ। ଅନ୍ୟପଟେ ଗୋଟିଏ ପ୍ରଶ୍ନର ମଧ୍ୟ ଉତ୍ତର ରଖନ୍ତୁ ଆପଣ, ଯେହେତୁ ଗାଡ଼ି ବର୍ତ୍ତମାନ ଯେହେତୁ ସଡ଼କରେ ନିୟମ ପାଇଁ ଏ ନିୟମ କିଭଳି ଭାବେ ସଡ଼କରେ ଲାଗୁ ହୋଇପାରିବ ତା ପାଇଁ ଏ ପ୍ରଚେଷ୍ଟା ଥିଲା, ବର୍ତ୍ତମାନ ଲୋକମାନେ ଅଣାୟତ୍ତ ହୋଇଗଲେଣି, ନିୟମକୁ ମାନିବାକୁ ବା ଜୁଲୁମ ବୋଲି ଭାବୁଛନ୍ତି ସେମାନେ, ଅର୍ଥାତ୍ ଗାଡ଼ି ନିୟମ ପ୍ରଣୟନ କରୁ କରୁ ଗାଡ଼ି ଚାଳକଙ୍କ ଉପରେ ଜୁଲୁମ ବୋଲି ଭାବୁଛନ୍ତି କି? ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର ଆମକୁ ଅଧିକ ଚିତ୍ର ଦେଖାଉଥିଲେ ରାଜମହଲର। ବର୍ତ୍ତମାନ ଦେଖୁଛନ୍ତି ଓଭର ବ୍ରିଜ ତଳେ ଏଭଳି ପୋଲିସ ଛାଉଣି ମଧ୍ୟ ପରିଣତ ହେଉଛନ୍ତି, ଯେଭଳି ଲୋକମାନେ ମଧ୍ୟ ଅଣାୟତ୍ତ ଅବସ୍ଥାରେ କିଛି ସମୟ ପୂର୍ବରୁ ମଧ୍ୟ ଚିତ୍ର ଯାହା ଉତ୍ତେଜନାପୂର୍ଣ୍ଣ ଥିଲା, ବର୍ତ୍ତମାନ କିଛି ମାତ୍ରାରେ ସେଥିରେ ଶାନ୍ତ ପଡ଼ିଛି। ଲୋକମାନେ ମଧ୍ୟ ବୁଝାସୁଝା କରିଛନ୍ତି, ଯେହେତୁ ପୋଲିସ କମିଶନର ଖୋଦ୍ ଆସି ସେଠାରେ ମଧ୍ୟ ଲୋକଙ୍କ ସହିତ ଆଲୋଚନା କରିଛନ୍ତି। କିନ୍ତୁ ଯେଉଁଠି କିଛି ଅପ୍ରୀତିକର ପରିସ୍ଥିତି ବା ଏହା ପଛରେ ଯିଏ ବର୍ତ୍ତମାନ ତାକୁ ନେଇ ମଧ୍ୟ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନେଇପାରେ, ତା ଉପରେ ମଧ୍ୟ ନଜର ରଖାଯାଇଛି। ଅନ୍ୟପଟେ ପୋଲିସ ଛାଉଣିରେ ପରିଣତ ହୋଇଛି, ଯେହେତୁ କୌଣସି ପୋଲିସ କର୍ମଚାରୀଙ୍କ ଗାଡ଼ି ଯେତେବେଳେ କି କୌଣସି କାଗଜପତ୍ର ଅପଡେଟ୍ ନଥିଲା, ଏହାକୁ ନେଇ କାରଣ ନେଇ ବର୍ତ୍ତମାନ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି ରାଜମହଲ ଅଞ୍ଚଳରେ। ଆପଣ ଦେଖୁଥିଲେ ରାଜମହଲରୁ ଏ ସିଧାସଳଖ ଚିତ୍ର। ସମୟ ଛୋଟ ବ୍ରେକ୍ର, ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ।